4 ଦିନ ପରେବି ଅସୁସ୍ଥ ହାତୀର ହୋଇପାରୁନାହିଁ ଚିକିତ୍ସା। ବାଲେଶ୍ୱର କୁଲଡିହା ଦନ୍ତୁର ଓପଦା ବିଟ୍ ଗଜାମ୍ବ ବଲିମୁଣ୍ଡୁଲିରେ 2 ଦିନ ତଳେ ପ୍ରଥମେ ଅସୁସ୍ଥ ମାଇ ହାତୀକୁ ଠାବ କରାଗଲା। ଏବେ ସେହି ହାତୀଟି ସୋରଥାନା ଖୁଣ୍ଟାପାଟଣା ବିଟ୍ ଅଧୀନରେ ଜାତପତା ଜଙ୍ଗଲରେ ଅସୁସ୍ଥତା କାରଣରୁ ପୋଖରୀ ଭିତରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ଏବଂ ସବୁଜ ବାହିନୀର କର୍ମଚାରୀମାନେ ହାତୀକୁ ଉଦ୍ଧାର କରିବା ଲାଗି ଚେଷ୍ଟା ଜାରି ରଖିଛନ୍ତି। 3 ଦିନ ବିତି ଯାଇଥିଲେ ମଧ୍ୟ ହାତୀଟିର ଚିକିତ୍ସା ହୋଇପାରୁନଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ହାତୀଟିର ଶୀଘ୍ର ଚିକିତ୍ସା ଆରମ୍ଭ ନହେଲେ କିଛି ବି ଅଘଟଣ ଘଟିପାରେ। ରାଜାରାମ ଦାସ ଅଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରାଜାରାମ, 3 ଦିନ ବିତିଗଲାଣି, 4 ଦିନ ଯଦି କୁହାଯାଇପାରିବ ସବୁ ଠିକ୍ ହେବ, ତଥାପି ଅସୁସ୍ଥ ହାତୀର ଚିକିତ୍ସା କରାଯାଇ ପାରୁନାହିଁ, କ'ଣ କାରଣ?
ଦେଖନ୍ତୁ, ଏ ହଉଛି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଗତ 3 ଦିନ ଧରିକି ଅସୁସ୍ଥ ହାତୀ ବନ ବିଭାଗ ଜଙ୍ଗଲ ବିଭାଗ ଜଗିଛି। କିନ୍ତୁ ବର୍ତ୍ତମାନ ଯୋଉ ଜାଗାରେ ଅଛି ମଙ୍ଗଳା ବନ୍ଧ, ବାଲେଶ୍ୱର ଜିଲ୍ଲା ମଙ୍ଗଳପୁର ଜାତପଦା ଜଙ୍ଗଲ ବନ୍ଧ ଯୋଉ ପାଣିରେ ଗତକାଲି ରାତିରେ ଥିଲା, ଏବେ ଆଡି ବାହାରି ଆସି ବିଲ ରହିଛି। ମାତ୍ର 15ରୁ 20 ଫୁଟ ଦୂରରେ ମୁଁ ରହିଛି ସେ ହାତୀଠୁ। କିନ୍ତୁ ଜଙ୍ଗଲ ବିଭାଗ ବର୍ତ୍ତମାନ ଚିକିତ୍ସା କରୁନାହାନ୍ତି। ହାତୀଟି ବଡ ଦୁର୍ବଳ ଭାବରେ ବର୍ତ୍ତମାନ ହାତୀଟି ଆମ ଆଡ଼ିକି ଆସୁଛି ଏବଂ ମୁହଁ କରିକି ଆସୁଛି, ଯାହାଫଳରେ ଆପଣ ସିଧାସଳଖ ଯଦି ଆମେ କହିପାରିବା, ଏ ହାତୀକି ଯଦି ଚିକିତ୍ସା ଠିକ ଭାବରେ 4 ଦିନ ଆଗରୁ କରାଯାଇଥାନ୍ତା, ହୁଏତ ସୁସ୍ଥ ହୋଇପାରିଥାନ୍ତା। କେବଳ ଜଙ୍ଗଲ ବିଭାଗର ଯୋଉ ଅଛନ୍ତି କର୍ମଚାରୀ, ଯୋଉ ସେମାନେ ଜଗୁଛନ୍ତି ଏବଂ ୱାଚ୍ କରୁଛନ୍ତି। ଇଏ ବର୍ତ୍ତମାନ ଦନ୍ତୁର ସାଇଡରୁ ଏ ହାତୀଟିକୁ ୱାଚ୍ କରି କରି ବର୍ତ୍ତମାନ ଜାତପଦା ମଙ୍ଗଳା ବନ୍ଧକୁ ଆସିଛି, ସ୍ୱର ଅଞ୍ଚଳକୁ। ଏବଂ 3 ବର୍ଷର ଯାହା ପ୍ରାଥମିକ ଅନୁସନ୍ଧାନ ଜଙ୍ଗଲ ବିଭାଗ କରିଛି, 3 ବର୍ଷର ଏଇ ହାତୀ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହେଇଯାଇଛି ଏବଂ ସେ ଖାଦ୍ୟ ମଧ୍ୟ ଖାଇପାରୁନି, ଠିକ ଭାବରେ ଝାଡା ପରିସ୍ରା ଯାଇପାରୁନାହିଁ, ଯାହାଫଳରେ କି ଅସୁସ୍ଥ ହାତୀଟି ଚାଲିବା ପାଇଁ ବି କଷ୍ଟ ହଉଛି।
ପାଣି ଭିତରେ ଯୋଉ ଚିତ୍ର ରାଜାରାମ ଦେଖାଉଛନ୍ତି, ଇଏ କେତେ ଦିନ ଏମିତି ପାଣି ଭିତରେ ରହିବ ଏବଂ ଦିନକୁ ଦିନ ଅଧିକ ଦୁର୍ବଳ ହେବାରେ ଲାଗିଥିବ ନିଶ୍ଚିତ ଭାବରେ, କିନ୍ତୁ କୌଣସି ଚିକିତ୍ସା ବର୍ତ୍ତମାନ ବନ ବିଭାଗ ଏ ହାତୀଟିର କରୁନି। ବହୁତ ବହୁତ ଧନ୍ୟବାଦ ରାଜାରାମ ଦାସ।